ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 14 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବଂ ହଁ, ଆପଣମାନେ ଆମ ଭିଡ଼ିଓଟିକି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଖବର ନମ୍ବର 1, ଆଜି ଖୋଲିବ ରତ୍ନଭଣ୍ଡାର। ଏପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା ରତ୍ନଭଣ୍ଡାର ଏସ୍ଓପି। ଯେ ସରକାରଙ୍କ ପ୍ରସ୍ତୁତି କରିଛନ୍ତି ଏସ୍ଓପି। ତମେ ଚାବି ଖୋଲିବା ନେଇ ଉଦ୍ୟମ କରିବେ ଟିମ୍। ରତ୍ନଭଣ୍ଡାର ଚାବି ନ ଖୋଲିଲେ ଭଙ୍ଗା ହବ, ଏହି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନେଇ ଆଇନ ମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲିବ, ଏନେଇ ମୁଖ୍ୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଶୁଭ ସମୟରେ ଦେଖି ମୁଖ୍ୟ ପ୍ରଶାସନ ଏହାର ନିଷ୍ପତ୍ତି ନେବେ। ରତ୍ନଭଣ୍ଡାର ମରାମତି ନେଇ ବି ଅନୁଦାନ ହେବ। ନିଜର ଦାୟିତ୍ୱ ନେଇ କାମ କରିବେ କମିଟି ସଦସ୍ୟ। ରତ୍ନଭଣ୍ଡାର ଗଣତି ଓ ମଣତି ନେଇ ସହାୟତା ନିଆଯିବ। ସେମାନେ ପ୍ରତିନିଧି ଉପସ୍ଥିତ ରହିବେ। ଅଳଙ୍କାରର ସଂଖ୍ୟା ଓ ମାନ ଏବଂ ଓଜନ ନିର୍ଦ୍ଧାରିତ କରାଯିବ। ଅଳଙ୍କାର ଗୁଡ଼ିକ ଡିଜିଟାଲ ଫଟୋଗ୍ରାଫି କରାଯିବ। ନମ୍ବର 2, ରାସନ ଦୁର୍ନୀତିକୁ ନେଇ ମନ୍ତ୍ରୀଙ୍କ ଚରମବାଣୀ, ଓଜନ କମିଲେ ହବ ଜେଲ। ରାଜ୍ୟରେ ହେଉଥିବା ରାସନ ଦୁର୍ନୀତିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଚରମବାଣୀ ଶୁଣାଇଛନ୍ତି। ରାସନ କାର୍ଡଧାରୀଙ୍କୁ ଖରାପ ବ୍ୟବହାର କଲେ ସଂଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଦ୍ୟ ସାମଗ୍ରୀ ପରିମାଣ କମିଲେ ଡିଲରକୁ ଜେଲ ହବ ବୋଲି କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସାକ୍ଷାତକାର ଦେଇ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଦୁର୍ନୀତିକୁ ନେଇ ଯେଉଁ ଡିଲରଙ୍କ ବିରୋଧରେ ଆସିବ, ତା ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟ ନିଆଯିବ। ଛାଡ଼ି କାର୍ଯ୍ୟ କରିବାକୁ ମନ୍ତ୍ରୀ କରିଛନ୍ତି। 4 ବର୍ଷ ହେଲାଣି ଡିଲରମାନେ ଅୟସ କରିଛନ୍ତି। ଡିଲରକୁ ବାହାର କରାଯାଇ ନୂଆ ଡିଲର ଦିଆଯିବ ବୋଲି ସେ କହିଛନ୍ତି। 3, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ପ୍ରବଳ ବର୍ଷା ହେବା ନେଇ ଏସବୁ ଜିଲ୍ଲାକୁ ସତର୍କ ସୂଚନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହୁଥିବାରୁ ବିଭିନ୍ନ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଦେଶର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ 4 ଦିନ ଯାଏ ପ୍ରବଳ ବର୍ଷା କରାଯାଉଛି। ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। ବିଭାଗ ପକ୍ଷରୁ କୁହାଯାଉଛି ଯେ ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।